ପେଟ୍ରୋଲ ପମ୍ପରେ ବୋମା ମାଡ଼, ବୋମା ପକାଇ ଦୁର୍ବୃତ୍ତ ଫେରାର ହୋଇଯାଇଛି। ସାମାନ୍ୟ ବଚସା ନେଇ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ସିଙ୍ଗାପୋଡ଼ା ପେଟ୍ରୋଲ ପମ୍ପରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପେଟ୍ରୋଲ ପମ୍ପକୁ ଗତକାଲି ପେଟ୍ରୋଲ ପାଇଁ ଜଣେ ଯୁବକ ଆସିଥିଲେ। ପେଟ୍ରୋଲ ଓଜନକୁ ନେଇ ଏହି ବ୍ୟକ୍ତି ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଏହି ଦୁର୍ବୃତ୍ତ ଜଣକ ଗତକାଲି ବିଳମ୍ବିତ ରାତ୍ର 3ଟା 30 ମିନିଟ୍ ସମୟରେ ପେଟ୍ରୋଲ ପମ୍ପ ଉପରକୁ ବୋମା ମାଡ଼ କରିଥିଲେ, ଯାହାଫଳରେ ପେଟ୍ରୋଲ ପମ୍ପର ଓଜନ ମାପ ଯନ୍ତ୍ରରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ଖଟାଇ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ବଡ଼ ଧରଣର କ୍ଷୟକ୍ଷତିରୁ ବର୍ତ୍ତି ଯାଇଥିଲା ପେଟ୍ରୋଲ ପମ୍ପ। ଦୁର୍ବୃତ୍ତ ଜଣକ ପେଟ୍ରୋଲ ବୋମା ପକାଇଥିବା ଜଣାପଡ଼ିଛି। ଏହି ଦୁର୍ବୃତ୍ତ ଜଣକ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଗଡ଼ସାହିର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ସିସିଟିଭି ଆଧାରରେ ଛାନଭିନ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଫେରାର ଅଛି।
ମୋ ନାଁ ଦେବାଶିଷ ପରମଗୁରୁ, ସିଙ୍ଗାପଡ଼ା ପେଟ୍ରୋଲ ପମ୍ପର ମ୍ୟାନେଜର।
ଯେଉଁ କାଲି ରାତିରେ ଘଟଣା ହେଇଛି, କ'ଣ ହେଇଛି?
ଆମେ ଯାହା ସିସିଟିଭିରୁ ଦେଖିଛୁ, ଜଣେ ଗୋଟେ ଦୁର୍ବୃତ୍ତ ଆସିକି ରାସ୍ତା ବାହାରେ ରାସ୍ତାରେ ଠିଆ ହେଇ ପେଟ୍ରୋଲ ବୋତଲରେ ନିଆଁ ଲଗେଇକି ଆମ ମେସିନ୍ ଉପରକୁ ସିଧା ପକେଇଛି ଏବଂ ତା ଦ୍ୱାରା ମେସିନ୍ ହୁତୁହୁତୁ ହେଇକି ଜଳିଲା ଏବଂ ଆମର ଯେଉଁ ପିଲାମାନେ ରାତିରେ ଥିଲେ ସେମାନେ ଆସିକି ଗ୍ୟାସ୍ ଆଉ ବାଲି ସାହାଯ୍ୟରେ ଲିଭେଇଛନ୍ତି।
ଏହା ପାଇଁ କାହା କୌଣସି ତଦନ୍ତ ଅଫିସର ଆସିଲେଣି ତଦନ୍ତ କରିବା?
ତଦନ୍ତ କରିବା ପାଇଁ ପୋଲିସ ବାଲା ଆସିକି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଫାୟାର ବାଲା ଆସିକି ଚେକ୍ କରିକି ଗଲେଣି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।